ନମସ୍କାର ଦର୍ଶକ ବନ୍ଧୁ, ଡିଲେଟ୍ ଫଟୋକୁ କେମିତି ୱାପସ ରିକଭରି କରିପାରିବେ, ଡିଲେଟ୍ ଫଟୋକୁ ପୁଣି କେମିତି ଦେଖିପାରିବେ, ଆପଣଙ୍କ ଗ୍ୟାଲେରୀରେ କେମିତି ଆଣିପାରିବେ ଡିଲେଟ୍ ହେଇଯିବା ଫଟୋକୁ, ଏଠି ମୁଁ ଆପଣଙ୍କୁ ଦୁଇଟା ପ୍ରୋସେସ୍ ଦେଖେଇବି। ଗୋଟେ ଫାଷ୍ଟ ପ୍ରୋସେସ୍ ହେଉଛି କ'ଣ ନା ଆପଣଙ୍କର ମାସେ ଭିତରେ ଯଦି ଡିଲେଟ୍ ହେଇଛି, ତାକୁ କେମିତି ରିକଭରି କରିପାରିବେ ସେଇଟା ଦେଖେଇବି। ଯେଉଁଟା ଆପଣଙ୍କ ପରମାନେଣ୍ଟ ଡିଲେଟ୍ ହେଇଯାଇଛି ଆଉ ମାସେଠୁ ବି ଅଧିକ ହେଇଯାଇଛି, ବର୍ଷେ, 2 ବର୍ଷ, 5 ବର୍ଷ, ତାଠୁ ବି ଅଧିକ, ଦୁଇଟା ପ୍ରୋସେସ୍ ଦେଖେଇବି। ତ ଫାଷ୍ଟ ପ୍ରୋସେସ୍ ଦେଖନ୍ତୁ, ତାପରେ ସେକେଣ୍ଡ ପ୍ରୋସେସ୍ ଦେଖିବେ, ତ ଆପଣ କ୍ଲିୟରଲି ବୁଝିଯିବେ। ଆପଣ ଯେକୌଣସି ଫଟୋ ହଉ କିମ୍ବା ଭିଡ଼ିଓ ହଉ, ତାକୁ ରିକଭରି କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆପଣ କ'ଣ କରିବେ, ଯେମିତି ଆପଣଙ୍କ ଫୋନ୍ରେ ଗ୍ୟାଲେରୀ ଅଛି, ତ ଗ୍ୟାଲେରୀ ଓପନ୍ କରିବେ। ଗ୍ୟାଲେରୀ ଓପନ୍ କଲା ପରେ ଏଠି ଆପଣ ତଳକୁ ଯିବେ, ସ୍କ୍ରଲ୍ କରିବେ, ଦେଖିବେ ଗୋଟେ ଅଛି ରିସେଣ୍ଟ ଡିଲେଟେଡ୍ ଫାଇଲ୍। ଏଠି ଦେଖିବେ ତଳେ ଅଛି ରିସେଣ୍ଟ ଡିଲେଟେଡ୍, ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ସେସବୁ ଫଟୋ ଦେଖାଯିବ ଯେଉଁଟା ଅଲରେଡ଼ି ଡିଲିଟ୍ ହେଇଯାଇଛି, ରିସେଣ୍ଟଲି ଡିଲିଟ୍ ହେଇଛି। ତ ସେ ଫଟୋ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଏବେ ଆପଣ କ'ଣ କରିବେ ନା ସିମ୍ପଲି ଫଟୋ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ ଦେଖାଇ ଦେଉଛି। ତ ଏଠି ଗୋଟେ ଫୋଲ୍ଡର ଅଛି ଯେଉଁଟା ନାଁ ହେଉଛି ଫେଭରାଇଟ୍। ଆଉ ଫେଭରାଇଟ୍ରେ ଦେଖନ୍ତୁ ତିନୋଟି ଫଟୋ ଅଛି। ଏବେ ମୁଁ ଆପଣଙ୍କୁ ରିକଭରି କରିକି ଦେଖାଉଛି, ଡିଲିଟ୍ ଫଟୋକୁ ରିକଭରି କରିକି ଦେଖାଉଛି, କେତେଟା ଫଟୋ ଆସିବ ଆପଣ ଦେଖିବେ। ଏଠି ରିକଭର କରିବା ପାଇଁ ସିମ୍ପଲି କ'ଣ କରିବେ ନା ସେ ଫଟୋ ଉପରେ କ୍ଲିକ୍ କରିବେ। ଯେମିତି ମୁଁ ଏବେ ଏଇ ଫଟୋଟାକୁ ରିକଭର କରିବାକୁ ଚାହୁଁଛି, ତ ଏଇ ଫଟୋକୁ ସେଇଠି କ୍ଲିକ୍ କଲା ପରେ ତାପରେ ଆପଣ ଦେଖିବେ ରିଷ୍ଟୋର ଅଛି, ତ ରିଷ୍ଟୋରରେ କ୍ଲିକ୍ କରିବେ। ଏଠି ଆପଣ ରିଷ୍ଟୋର କଲେ ତ ଆପଣ ଦେଖିବେ ଇନଷ୍ଟାଗ୍ରାମର ଏଇଠି ଆପଣ ଦେଖିପାରୁଥିବେ ଅଲରେଡ଼ି ରିକଭର ହେଇକି ପଳେଇ ଆସିଛି। ବାକି ଆମ ଆଗରେ ଆଉ ଗୋଟେ ଫଟୋ ଥିଲା, ଯେଉଁଟାକି ଯେଉଁ ହ୍ୟାଣ୍ଡର ଫଟୋ ଥିଲା, ତ ସେଟାକୁ ଯଦି ମୁଁ ରିକଭର କରୁଛି, ରିଷ୍ଟୋର ମାରିବି। ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଆପଣଙ୍କୁ କହିଥିଲି, ଏଠି କ୍ଲିକ୍ କରିବେ, ତାପରେ ରିଷ୍ଟୋରରେ କ୍ଲିକ୍ କରିବେ। ଠିକ୍ ଅଛି, ଏବେ ଦେଖନ୍ତୁ ଆସିଗଲା, ହ୍ୟାଣ୍ଡର ଫଟୋ ଆସିଲା ପଳେଇ, ତା ସହିତ ୟା ଏଠି ଆଉ ଗୋଟେ ଇନଷ୍ଟାଗ୍ରାମ ଫଟୋ ବି ପଳେଇ ଆସିଲା। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଏଠି ଦେଖିବାକୁ ଚାହୁଁଛି। ଏଠି ଆପଣ ଦେଖିବେ, ଆଉ ଯଦି ଆପଣ ପୁରା ଭିଡ଼ିଓ ୟାନି କି ସବୁ ଫଟୋ ଯଦି ଆପଣ ରିକଭରି କରିବାକୁ ଚାହୁଁଛନ୍ତି, ଆପଣ ଏଇ ତିନିଟା ଲାଇନ୍ ଯେଉଁ ଅଛି, ତିନିଟା ଡଟ୍ ଅଛି, ସେଠି ଆପଣ କ୍ଲିକ୍ କରିବେ, ସିଲେକ୍ଟରେ କ୍ଲିକ୍ କରିବେ, ସିଲେକ୍ଟ ଅଲ୍ରେ କ୍ଲିକ୍ କରିବେ, ତାପରେ ଆପଣ ଏଠି ରିଷ୍ଟୋରରେ କ୍ଲିକ୍ କରିବେ। ତ ସବୁ ଯାକ ଫଟୋ ଯେତେ ସବୁ ଆପଣଙ୍କର ଡିଲେଟ୍ ଫୋଲ୍ଡରରେ ଥିବ, ଡିଲେଟ୍ ହେଇଯାଇଥିବ, ସବୁ ଆପଣ ରିକଭରି କରିପାରିବେ। କିନ୍ତୁ ଯଦି ଆପଣଙ୍କର ମାସଠୁ ବି ଅଧିକ ହେଇଗଲାଣି, ଆପଣ ଫଟୋ ଡିଲିଟ୍ କରିଦେଲେ, 30 ଦିନଠୁ ଅଧିକ ହେଇଗଲାଣି, ଆଉ ସେ ଫଟୋ ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ, ପରମାନେଣ୍ଟଲି ଡିଲିଟ୍ ହେଇଯାଇଛି, ତାକୁ କେମିତି କ'ଣ ରିକଭର କରିପାରିବେ, ସେ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସେଥିପାଇଁ ଆପଣଙ୍କୁ ଏଇ ଆପ୍ଟି ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିସାରିଲା ପରେ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏମିତି ଆପଣଙ୍କୁ ଦେଖେଇବ ଯେ ଅଲ୍ ରିକଭରି। କଟ୍ କରିବା, ଏଇଟା ଆକ୍ଚୁଆଲି ଗୋଟେ ଆଡ଼ଭର୍ଟାଇଜଟା। ଠିକ୍ ଅଛି, don't allow. ଏଠି ମୋତେ ପଚାରୁଛି ଲାଙ୍ଗୁଏଜ୍, ତ ମୁଁ ଏଠି ଇଂଲିଶରେ ସିଲେକ୍ଟ କରିନେଉଛି। ସିଷ୍ଟମରେ ବି ରଖିପାରିବେ। ତାପରେ ଷ୍ଟାର୍ଟ ବଟନରେ କ୍ଲିକ୍ କରିବେ। ଏଠି ଆପଣ ସ୍କିପ୍ କରିନେବେ, ଗୋଟେ ଆଡ଼ଭର୍ଟାଇଜ୍ ଆସୁଛି। ତାପରେ ଏଠି don't allow କରିବେ। କ୍ୱିକ୍ ଫଟୋ ରିକଭରି ଆପଣଙ୍କ ଅଛି ଫାଷ୍ଟ ଅପସନ୍, ତ ଏଠି ଆପଣ କ୍ଲିକ୍ କରିବେ, ଆଲାଉ କରିବେ। ଏଠି ଆପଣଙ୍କୁ ଆଲାଉ କରିବାକୁ କହୁଛି, ତ ଆଲାଉ କରିବେ। ତାପରେ ଏଠି କହୁଛି ଦେଖନ୍ତୁ ସ୍କାନ୍ ଅଲ୍ ଫାଇଲ୍, ଆଉ ଗୋଟେ ଅଛି ସ୍କାନ୍ ଡିଲେଟେଡ୍ ଫାଇଲ୍। ତ ଆମକୁ ବର୍ତ୍ତମାନ ଯେଉଁ ଫାଇଲ୍ ଡିଲେଟ୍ ହେଇଯାଇଛି ସେଇ ଫାଇଲ୍କୁ ରିକଭରି କରିବାର ଅଛି। ତ ଆମେ କ'ଣ କରିବା ନା ସ୍କାନ୍ ଡିଲେଟେଡ୍ ଫାଇଲ୍ରେ କ୍ଲିକ୍ କରିବା। ବର୍ତ୍ତମାନ ଇଏ ସ୍କାନ୍ କରୁଛି, ଯେତେ ସବୁ ଫଟୋ ଡିଲେଟ୍ ହେଇଥିବ, ବହୁତ ପୁରୁଣା ଫଟୋ ଡିଲେଟ୍ ହେଇଥିବ, ତାକୁ ରିକଭରି କରିବ। କେତେ ଫଟୋ ରିକଭରି କରୁଛି ଏଠି ଆପଣଙ୍କୁ ଦେଖାଯାଉଛି, ଦେଖନ୍ତୁ 2000, 2700, 2800, 2900, 3000, ଏଇଭଳି ଇଏ ପୁରା କମ୍ପ୍ଲିଟ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆଉ ଆପଣ ଦେଖିପାରିବେ ଯେ କେତେ ଫଟୋ ଡିଲେଟ୍ ହେଇଛି ଆଉ କେତେ ଫଟୋ ସେ ରିକଭରି କରିକି ଆପଣଙ୍କୁ ଦେଖାଇବ। ଠିକ୍ ଅଛି, ଏଥିପାଇଁ ଟିକେ ସମୟ ଲାଗିବ। ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା, ରାଉଣ୍ଡ କମ୍ପ୍ଲିଟ୍ ହେଇଗଲା। ଓକେ, ଏବେ ଆପଣ ଏଠି ଭ୍ୟୁରେ କ୍ଲିକ୍ କରିକି ଆପଣ ଦେଖିପାରିବେ ଯେ ଦେଖନ୍ତୁ 3183 ଫଟୋ ଇଏ ଅଲରେଡ଼ି ରିକଭର କରିଛି, 11ଟା ଫୋଲ୍ଡର ଭିତରେ ଅଛି। ତ ଭ୍ୟୁ କଲି, ଦେଖନ୍ତୁ ଇଏ ସବୁ ଫଟୋ ଡିଲେଟ୍ ହେଇଥିଲା ଯେଉଁଟାକି ମୁଁ ରିକଭର କରିଛି। ଆପଣଙ୍କୁ ଏଠି ଯଦି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ଇଏ ହେଉଛି ଅଲ୍ ଫଟୋରେ, ଇଏ ହେଉଛି ହ୍ୱାଟ୍ସଆପ୍ରେ କ'ଣ କ'ଣ ଫଟୋ ଡିଲେଟ୍ କରିଛି ଆଉ କେତେ ସବୁ ଫୋଲ୍ଡର ଅଛି। ଦେଖନ୍ତୁ ଏସବୁ ମୁଁ ବହୁତ ଆଗରୁ ଡିଲେଟ୍ କରିଛି। ଏବେ ତ ଆପଣ ଦେଖିଥିବେ ମୁଁ ତିନିଟା ଡିଲେଟ୍ କରିଥିଲି, ବଟ୍ ଆକୁ ମୁଁ ଆଗରୁ ବି ଡିଲେଟ୍ କରିଛି ବହୁତ ସାରା ଫଟୋକୁ। ଠିକ୍ ଅଛି, ତ ଏମିତି ମୋ ସାମ୍ନାରେ ବହୁତ ସାରା ଫଟୋ ଆସିଯାଉଛି। ଏଠି ଯଦି ମୁଁ ଏଠି କ୍ଲିକ୍ କରୁଛି ତ ମୋତେ ପୁରା ଫଟୋ ଦେଖିବାକୁ ମିଳିଯିବ ଯେ ମୁଁ କେତେ। ଏଠି ମୋତେ କହୁଛି କି want to show thumbnail, okay show. ଠିକ୍ ଅଛି, ଠିକ୍ ଅଛି, ଦେଖନ୍ତୁ, ବହୁତ ସାରା ଫଟୋ ଅଛି ଏଠି ଆଉ ବହୁତ ପୁରୁଣା ଫଟୋ, ଯେଉଁଟାକି ମୁଁ ବହୁତ ଆଗରୁ ଡିଲିଟ୍ କରିଦେଇଛି, ସେ ସବୁ ମୋତେ ସ୍କାନିଂ କରିକି ଏବେ ମୋ ସାମ୍ନାରେ ଦେଖାଇ ଦେଉଛି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଏମିତି ବି ଫଟୋ ଅଛି ଯେଉଁଗୁଡ଼ା ଆପଣ ଡିଲିଟ୍ କରିଛନ୍ତି, ବଟ୍ କିନ୍ତୁ ସେ ରିକଭରି କରିନି। କାହିଁକିନା ଏ ଆପ୍ଟିକୁ ମୁଁ ବହୁତ ଆଗରୁ ୟୁଜ୍ କରୁଛି ଆଉ ମୁଁ ଗୋଟେ କଥା ଏଥିରେ ନୋଟିସ୍ କରିଛି, ଆପଣଙ୍କ ଫଟୋ ରିକଭରି ତ କରୁଛି, କିନ୍ତୁ ସବୁ ଫଟୋ ରିକଭରି କରୁନି। ଠିକ୍ ଅଛି, ମାନେ ମତଲବ କି ଆପଣ ଦେଖିବେ ତ 90% ଫଟୋ ଆପଣଙ୍କର ରିକଭରି କରିକି ଦେଖେଇଦେବ କିମ୍ବା 90%ରୁ ଅଧିକ ବି ହେଇପାରେ, ଆପଣଙ୍କ ରିକଭରି କରିଦେବ, ବଟ୍ କିଛି ଫଟୋ ରହିଯାଉଛି ଯେଉଁଟା ସେ ରିକଭରି କରୁନି। ଠିକ୍ ଅଛି, ତ ଯେକୌଣସି ଫଟୋକୁ ଆପଣଙ୍କୁ ରିକଭରି କରାଯାଉଛି, ସେ ଫଟୋରେ ଆପଣ ଏମିତି କ୍ଲିକ୍ କରିବେ, ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିଦେଲା ପରେ ଆପଣ ଏଠି ରିକଭରିରେ କ୍ଲିକ୍ କରିବେ, ତ ଏଇ ଫଟୋଟା ରିକଭରି ହେଇଯିବ। ଠିକ୍ ଅଛି, ଏମିତି ଦେଖନ୍ତୁ, ଏ ରିକଭରି ହେଉଛି। ବ୍ୟାକ୍ କରିବେ। ଆପଣ ଚାହିଁଲେ ଏକା ସାଥିରେ ବହୁତ ସାରା ଫଟୋ ବି ରିକଭରି କରିପାରିବେ। ତ ଫାଷ୍ଟ ଆପଣ କ'ଣ କରିବେ ନା, ସବୁ ଫଟୋକୁ ସିଲେକ୍ଟ କରିନେବେ। ଏଠି ଦେଖନ୍ତୁ, ମୁଁ କେତେ ଫଟୋ ସିଲେକ୍ଟ କରିନେଇଛି। ତ ସିଲେକ୍ଟ କରିସାରିଲା ପରେ ଆପଣ ଯେତେବେଳେ ରିକଭରିରେ କ୍ଲିକ୍ କରିବେ, ତ ଏଠି ଆପଣଙ୍କ ରିକଭରି ହେଇଯିବ, ସବୁକିଛି ଆପଣଙ୍କ ରିକଭରି ହେଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁଛି, ଏଠି ଆପଣଙ୍କୁ ବହୁତ ସାରା ଫଟୋ, ବହୁତ ସାରା ଭିଡ଼ିଓ ଯେଉଁଗୁଡ଼ା ଆପଣ ରିକଭରି କରିଛନ୍ତି, ଆପଣଙ୍କୁ ମିକ୍ସ ମିଳିବ। ମିକ୍ସ କହିଲେ କ'ଣ ନା, ଆପଣଙ୍କ ଗ୍ୟାଲେରୀ ଫଟୋରେ, ଗ୍ୟାଲେରୀରେ ଯେଉଁ ଫଟୋ ଥିବ, ସେଇ ଫଟୋ ସହିତ ସେ ମିଶିକି ବି ଆସିପାରେ। ତ ଆପଣ କ'ଣ କରିବେ, ଏଇଟା ଧ୍ୟାନ ରଖିବେ। ଆପଣ ସର୍ଚ୍ଚ କରିବେ, ତା ଭିତରେ ଆପଣ ଦେଖିବେ ବହୁତ ସାରା ଫଟୋ ଅଛି ଯେଉଁଟା ଆପଣ ଅଲରେଡ଼ି ଡିଲେଟ୍ ହେଇଯାଇଥିଲା ପରମାନେଣ୍ଟ, ସେଇଟା ରିକଭରି ହେଇଥିବ। ଆଉ ଏ ଧ୍ୟାନ ରଖିବେ କି ମିକ୍ସ ଥାଇପାରେ। ଠିକ୍ ଅଛି, କାହିଁକି ନା ମୁଁ ଏଇଟା ବହୁତ ଆଗରୁ ୟୁଜ୍ କରୁଛି, ମୁଁ ବହୁତ ଥର ଏଇଟା ନୋଟିସ୍ କରିଛି, ମିକ୍ସ ଆସୁଛି ଆଉ ସବୁ ଫଟୋ ବି ରିକଭରି ହେଉନି। ମତଲବ କି ଯଦି ଆପଣଙ୍କର 100 ଫଟୋ ଡିଲିଟ୍ ହେଇଛି, ତା ଭିତରୁ ଅଧିକାଂଶ ରିକଭରି ହେଇଯାଉଛି, 80-90 ଫଟୋ ତ 90% ରିକଭରି ହେଇଯିବ, ବାକି କିଛି ରହିଯିବ ଯେଉଁଟା ରିକଭରି ହେଉନାହିଁ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣ ରିକଭରି କରିପାରିବେ। ତ ଇଏ କୌଣସି ପ୍ରମୋସନାଲ ଭିଡ଼ିଓ ନୁହେଁ, ଏଥିରେ ମୁଁ ଆପଣଙ୍କୁ କୌଣସି ପ୍ରମୋସନ୍ କରୁନାହିଁ। ତ ଏଇ ପ୍ରୋସେସରେ ଆପଣ ମଧ୍ୟ କରିପାରିବେ, ଟ୍ରାଏ କରିକି ଦେଖନ୍ତୁ। ତ ଏଇ ଆପ୍ଲିକେସନକୁ ଡାଉନଲୋଡ଼ କେମିତି କରିବେ ନା, ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇକି ଆପଣ ସର୍ଚ୍ଚ କରିବେ ଉପରେ ଫାଇଲ୍ ରିକଭରି। ଠିକ୍ ଅଛି, ଫାଇଲ୍ ରିଷ୍ଟୋର କରିବେ। ଠିକ୍ ଅଛି, ରିଷ୍ଟୋର, STOR। ଠିକ୍ ଅଛି, ଫାଇଲ୍ ରିଷ୍ଟୋର କରିବେ। ଫାଇଲ୍ ରିଷ୍ଟୋର କଲା ପରେ ଏଇ ଆପ୍ଟି ଆପଣଙ୍କୁ ଦେଖିବାକୁ ମିଳିବ, ତାକୁ ଆପଣ ଡାଉନଲୋଡ଼ କରିନେବେ। ତାପରେ ଆପଣ ଏଥିରେ ଫଟୋ ରିକଭରି କରିପାରିବେ, ଭିଡ଼ିଓ ରିକଭରି କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।